Morning all of you, happy କାର୍ତ୍ତିକ ପୂର୍ଣିମା। ଆଜି ଚାଲନ୍ତୁ ଡଙ୍ଗା ଭସେଇ ଯିବା। କାର୍ତ୍ତିକ ମାସ ଯାକର ପୁଣ୍ୟ, ବର୍ଷ ଯାକର ପୁଣ୍ୟ ଏଠି ଆଜି କ'ଣ କାର୍ତ୍ତିକ ଡଙ୍ଗାରେ ଭସାଯାଏ। କାର୍ତ୍ତିକ ମାସ ଡଙ୍ଗା ଭସେଇ ଏମାନେ ଆଗରେ ଚାଲିଲେ। ଚନ୍ଦନ ପୋଖରୀ କୋରାପୁଟର ଗୋଟିଏ ସ୍ଥାନ, ଯେଉଁଠାରେ କି ସବୁ ବର୍ଷ ଲୋକମାନେ ଆସିକି ପୁଷ୍କରିଣୀରେ ଡଙ୍ଗା ଭସାନ୍ତି। ଆଉ ଆଗରେ ଚାଲ ଦେଖନ୍ତୁ, ଆମେ ଏଣ୍ଟ୍ରି କରିଦେଇଛୁ ଚନ୍ଦନ ପୋଖରୀ ଭିତରେ। ବହୁତ ଲୋକଙ୍କର ଗହଳି ରହିଛି ଏଠି। ଏତେ ଗହଳି, କୋଉଠି ଛିଡ଼ା ହେବା ପାଇଁ ଜାଗା ନାହିଁ। କିଭଳି ଭାବରେ ପୂଜା ହେଉଛି ଦେଖନ୍ତୁ। ଛୋଟ ପିଲାଟି ମଧ୍ୟ କେତେ ସୁନ୍ଦର ବାଣ ଗୋଟିଏ ଧରି ଖେଳୁଅଛି। କୋଉ ପଟେ ରାସ୍ତା ନଥିବା ଜାଗାରେ ଯାଉଛି।
ମୁଁ ତ ରାସ୍ତା ଦେଖଉଛି।
ପୁରା ଏମିତି ଲାଇନ୍ ଲଗେଇଛନ୍ତି। ଆମର ଡଙ୍ଗା ରେଡି ହଉଛି ଭସେଇବା ପାଇଁ, ପୂଜା ଟିକେ ହବ। ଇଏ ଏପଟେ ବସି ପଡ଼ିଲା, ଇଏ ଏପଟେ ବସି ପଡ଼ିଲା। ଫୁଲ ଲଗା ହଉଛି ଏବେ ଡଙ୍ଗାରେ, ନୌକା ସଜ୍ଜିତ ହଉଛି। ନଣନ୍ଦ ଭାଉଜ ପୁରା ରେଡି ହେଇ ଲାଗି ପଡ଼ିଛନ୍ତି କାମରେ। କେତେ କଷ୍ଟରେ ଲୋକମାନେ ଆସୁଛନ୍ତି ଏଇ ରାସ୍ତା ଦେଇକି। ଏତେ ଗହଳି ଯେ ଆଉ କ'ଣ କରିବା। ଏ ପାନ ଗୁଆ ଥୁଆ ହଉଛି।
ସରିଲା କି?
କହୁନୁ।
ଆଣ୍ଠେଇକି ବସାଅ। ଦେଖ ଦେଖ, ମାଛ କେତେ ଖାଉଛି କଦଳୀ। ଏଇଟା ଗୋଟେ ଭିଡିଓ।
ଯାରେ ଭାସି ଭାସି ଯା ଡଙ୍ଗା ତ ମୋର ଭାସି ଯା।
ଏଇଠି।
ଡଙ୍ଗା ଭାସୁଛନ୍ତି ଲୋକମାନେ।
ଡଙ୍ଗା ଭସେଇବା ସରିଗଲା, ଏବେ ଆମେ ବାହାରିଲୁ ଘରକୁ।
ଏଇ ଲୋକକୁ ନଉନ।
ଫାଇନାଲି ବାହାରିଗଲୁ।